ଯାହା ବ୍ୟାସନଗର ଅଞ୍ଚଳ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଯାଜପୁର ଜିଲ୍ଲା ବ୍ୟାସନଗର ସହର କୋପଣ୍ଡ ଗ୍ରାମରେ ସୁସ୍ମିତାଙ୍କର ଘର। ବାପା ବିଭୂତି ଭୂଷଣ ବାରିକ, ମା ସୁକନ୍ତଳା ବାରିକଙ୍କ ବଡ଼ ଝିଅ ସୁସ୍ମିତା ବାରିକ ଓରଫ ରୋଜି। ଛୁଆଟି ବେଳରୁ ରୋଜି ନୃତ୍ୟ ପ୍ରତି ଦୁର୍ବଳ ଥିଲେ। ସେ ଦୁର୍ବଳତା ଆଜି ଏକ ଲକ୍ଷ୍ୟରେ ପରିଣତ ହୋଇଯାଇଛି। ପାଠପଢ଼ା ସଙ୍ଗେ ସଙ୍ଗେ ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ମଧ୍ୟ। ନୃତ୍ୟ ତାଙ୍କ ପାଇଁ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନିଖୁଣ ନୃତ୍ୟ କଳା ତାଙ୍କୁ ଆଜି ନୃତ୍ୟର ରାଣୀ ସଜେଇ ଦେଇଛି। ଖାଲି ଏତିକି ନୁହେଁ, ଅଭିନୟ ଭଳି ନିଖୁଣ କଳା ମଧ୍ୟ ତାଙ୍କଠାରେ ଭରି ରହିଛି। ନିଜ ଅଞ୍ଚଳଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟସ୍ତରରେ ନିଜର ନୃତ୍ୟ ପ୍ରତିଭାକୁ ପ୍ରଦର୍ଶିତ କରି ବାହାର ରାଜ୍ୟରେ ମଧ୍ୟ ପ୍ରଶଂସନୀୟ ହୋଇ ଅନେକ ପୁରସ୍କାର ସାଉଁଟିଛନ୍ତି।
ପ୍ରଥମେ ତ ମୁଁ ଶିଶୁ ଯେତେବେଳେ ଥିଲି, ନୃତ୍ୟରେ ବହୁତ ମୋର ଆଗ୍ରହ ଥିଲା, କିନ୍ତୁ ତାକୁ ମାନେ ଜାଣିବାରେ ମୋତେ ସାହାଯ୍ୟ କରିଛନ୍ତି ମୋ ବାପା ମା'। ସେମାନେ ମୋର ଏଇ ପ୍ରତିଭାଟିକୁ ଜାଣିପାରିଛନ୍ତି। ତାପରେ ମୋର ଗୁରୁ ଭୋଳାନାଥ ଘୋଷ ମୋର ପ୍ରତିଭା ଜାଣିଲା ପରେ ମୁଁ ପ୍ରଥମେ ବ୍ୟାସଶ୍ରୀ କଳାନିକେତନରୁ ନିଜର ନୃତ୍ୟର ଷ୍ଟାର୍ଟ କଲି ନୃତ୍ୟ କରିବା। ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, 2005 ମସିହାରେ ମୁଁ ପ୍ରଥମେ ନିଜର ନୃତ୍ୟ ପ୍ରତି ଆଗ୍ରହ ବଢ଼ିଥିଲା ଆଉ ନୃତ୍ୟରେ ପାଦ ଦେଇଥିଲି, ନୃତ୍ୟ ଜଗତରେ।
କେଉଁ କେଉଁ ଜାଗାରେ ଆପଣ ପାଦ ଦେଇଥିଲେ, କେଉଁଠୁ କ'ଣ କେମିତି କ'ଣ ସମ୍ମାନିତ ହେଇଛନ୍ତି, ତା ବିଷୟରେ କହିବେ ଆଜ୍ଞା?
ପ୍ରଥମେ ମୁଁ ଆମ ନିଜ ଜାଗା, ନିଜ ବ୍ୟାସନଗରରେ ମୁଁ ପ୍ରୋଗ୍ରାମ୍ସ କଲି। ବ୍ୟାସନଗରରେ ଫାର୍ଷ୍ଟ ମୁଁ ନିଜର ପରିଚୟ ବନେଇଲି, କାହିଁକିନା ଯେଉଁ ଜାଗାରେ ମୁଁ ନୃତ୍ୟ ଆରମ୍ଭ କରିଛି, ସେଇ ଜାଗାରେ ପରିଚିତ ହେବା ନିହାତି ଜରୁରୀ। ବ୍ୟାସନଗର ତରଫରୁ ମଧ୍ୟ ମୋତେ ବହୁତ ସମ୍ମାନ ମିଳିଛି। ତାପରେ ଅଲ୍ ଓଡ଼ିଶାରେ କ୍ଲାସିକାଲ ଡ୍ୟାନ୍ସରେ ଆମର ଲିଙ୍ଗରାଜ ମହୋତ୍ସବ ହେଲା, ଆପଣଙ୍କର ପୁରୀ ବେଳାଭୂମି ମହୋତ୍ସବ ହେଲା, ଏମିତି ବହୁତ ସାରା ଜାଗାରେ ନିଜର କ୍ଲାସିକାଲ ଡ୍ୟାନ୍ସରେ ପ୍ରଥମେ ପାଦ ଦେଇଥିଲି, ଯେହେତୁ ଓଡ଼ିଶୀ ନୃତ୍ୟରେ।
ଆଜି ଯେଉଁ ସ୍ଥାନରେ ଆପଣ ପହଞ୍ଚିଛନ୍ତି, ଏଥିପାଇଁ କାହାକୁ ଶ୍ରେୟ ଦେବେ, କାହାର କାହାର ପ୍ରେରଣା ରହିଥିଲା ଆଜ୍ଞା?
ପ୍ରଥମେ ଭଗବାନଙ୍କୁ ଆଶୀର୍ବାଦ ଦେବି, ତାପରେ ଚଳନ୍ତି ପ୍ରତିମା ବାପା ମା', ସେମାନେ ମୋ ପ୍ରତିଭାକୁ ଯେହେତୁ ପ୍ରସ୍ଫୁଟିତ କରିବାରେ ସାହାଯ୍ୟ କରିଛନ୍ତି। ତାପରେ ଗୁରୁ, ଯେତିକି ବି ଗୁରୁ ଅଛନ୍ତି, ପ୍ରଥମ ଗୁରୁ ଭୋଳା ସାର୍, ତାପରେ ଆମର କାର୍ତ୍ତିକ ସାର୍ ଅଛନ୍ତି, ବୈକୁଣ୍ଠ ସାର୍ ଅଛନ୍ତି। ଖାଲି ଏତିକି ନୁହେଁ, ତା ସହିତ ଜଣେ ସିନିୟର ସାର୍ ବାଇଧର ସାର୍, ତାଙ୍କର ବି ବହୁତ ମୋ ପ୍ରତି କୋଅପରେସନ୍ ରହିଛି, ବହୁତ କୋଅପରେଟିଭ୍। ମାମା ବାପା ଯାହାଙ୍କ ଘରେ ଆମେ ରହୁଥିଲୁ, ସେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ିପାରିଛି।
ଯଦି ଆପଣଙ୍କୁ ସେମିତି ଭବିଷ୍ୟତରେ କୌଣସି ପର୍ଦ୍ଦାର ଅଫର୍ ମିଳେ, କୌଣସି ସୁଯୋଗ ମିଳେ, ଆପଣ ତାକୁ ହାତଛଡ଼ା କରିବେ ନା ଆପଣେଇ ନେବେ?
ଆପଣେଇବି।
ନିଶ୍ଚିତ ଭାବେ ଆପଣ ନେବେ?
ନିଶ୍ଚିତ ଭାବେ ଆପଣେଇବି।
ବର୍ତ୍ତମାନ ଆପଣ ଏଜୁକେସନ୍ ବିଭାଗରେ କେମିତି କ'ଣ ରହିଛନ୍ତି?
ଏଜୁକେସନକୁ ବି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ ଲାଇଫରେ, କାରଣ ସେଇଟା ଆମକୁ ଆମ ଚରିତ୍ରକୁ ମାର୍ଜିତ କରେ। ପ୍ରଥମେ ଭୁଲ ଠିକ୍ର ନିର୍ଦ୍ଧାରଣ ସେଇଥିରୁ ଆମେ କରିପାରୁ। ତେଣୁ ବର୍ତ୍ତମାନ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିକି ଅଲରେଡ଼ି ବିଏଡ଼୍ ବି।
ଆଜି ଯାଏଁ ନୃତ୍ୟ ଶିକ୍ଷା ବଜାୟ ରଖିଥିବା ବେଳେ ଅନେକ କଳା ବିକାଶ କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ, ଆଧୁନିକ, ସମ୍ବଲପୁରୀ ଭଳି ଅନେକ ନୃତ୍ୟ ଶିକ୍ଷା ଦେଉଛନ୍ତି। ଏସବୁ ବାପା ମାଆଙ୍କ ଆଶୀର୍ବାଦ ସହ ନୃତ୍ୟଗୁରୁ ଭୋଳାନାଥ ଘୋଷ ଓ ବ୍ୟଙ୍ଗକବି ବାଇଧର ମାଝୀଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ରୋଜି। ଭବିଷ୍ୟତରେ ଝିଅ ଆହୁରି ଆଗକୁ ଯାଉ, ସହର ତଥା ରାଜ୍ୟର ନାଁ ରଖୁ ଏବଂ ସେ ଜଣେ ଭଲ ମଣିଷ ହୋଇ ଉଜ୍ଜଳ ଭବିଷ୍ୟତ ଗଢ଼ୁ ବୋଲି ବାପା ବିଭୂତି ଭୂଷଣ ବାରିକ ଓ ମା ଶକୁନ୍ତଳା ବାରିକ କହିଛନ୍ତି।
ମୁଁ ଝିଅ ପାଇଁ ଆଜି କିନ୍ତୁ ବହୁତ ଗର୍ବିତ। ସେ ଆଜି ଯେଉଁ ଜାଗାରେ ପହଞ୍ଚିଛି, ମୁଁ ଚାହୁଁଛି ଆହୁରି ଆଗକୁ ଯାଉ, ଯାଜପୁରରେ ଏବଂ ଓଡ଼ିଶାରେ ବହୁତ ନାମ କରୁ।
କେମିତି କ'ଣ ରହିଛି ତାଙ୍କ ପ୍ରତି ଆଶୀର୍ବାଦ ଆଉ ପ୍ରେରଣା?
ଆଶୀର୍ବାଦ ସବୁବେଳେ ତା ସହିତ ରହିଛି ଏବଂ ଆଗକୁ ମଧ୍ୟ ରହିଛି। ମୁଁ ଯେତେ ଖୁସି ହେବି, ସେତେ ଆହୁରି ଆଗକୁ ଯିବ।
ମୁଁ ଯେଉଁଟା କରିପାରିନି, ମୁଁ ସେଇଟା ମୋ ଝିଅକୁ ଚାନ୍ସ ଦେଇଛି, କାହିଁକିନା ମୋତେ ବି ଯେଉଁ ଝିଅଟାକୁ ଦେଖିଲେ ମୋତେ ବି ନିଜକୁ ଇଏ ଅନୁଭବ ହୁଏ ଯେ ହଁ ନା, ମୋ ଝିଅ ବି ଏମିତି ଟିଭିରେ ଆସିବ, ମୋ ଝିଅ ବି ଯାଉ। ମୁଁ ସେଇଟା ଗୋଟେ ଖୁସି ଲାଗେ ଦେଖିଲେ। ତାପରେ ସେ ମୁଁ ତାକୁ ସେଥିପାଇଁ ଚାନ୍ସ ଦେଇଛି। ସେ ଯୁଆଡ଼େ ବି ଯାଏ, ମୁଁ ତାକୁ ଟାଇମ୍ ଦିଏ, ମୁଁ ଟାଇମ୍ ଦିଏ, ସେ ସେଠୁ।
ଆପଣ କେତେ ଖୁସି ଅଛନ୍ତି ଝିଅ ପାଇଁ?
ମୁଁ ତ ବହୁତ ଖୁସି ଅଛି, ଆହୁରି ଖୁସି ହେମି ଯେ ସେ ଯଦି ଆଗକୁ ଆହୁରି ବଢ଼ିପାରିଲା।
ଛୁଆଟି ବେଳୁ ରୋଜିଙ୍କ ନୃତ୍ୟ ପ୍ରତି ଆଗ୍ରହ ଦେଖି ନୃତ୍ୟଗୁରୁ ଭୋଳାନାଥ ଘୋଷ ତାଙ୍କ ନୃତ୍ୟ ଶିକ୍ଷା ପାଇଁ ବାପା ମାଆଙ୍କୁ ପରାମର୍ଶ କରିଥିଲେ। ବାପା ମାଆଙ୍କ ପରାମର୍ଶରେ ଶ୍ରୀ ଘୋଷ ରୋଜିକୁ ନୃତ୍ୟ ଶିକ୍ଷା ଦେଇଥିଲେ। ରୋଜିଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହିଛି ବୋଲି କୁହନ୍ତି ଭୋଳାନାଥ ଘୋଷ।
ପ୍ରଥମେ ସୁସ୍ମିତା, ପ୍ରଥମେ ତାଙ୍କ ଘରକୁ ଯାଇଥିଲି ମୁଁ। ଗୋଟେ ଘରୁ ଗଲାବେଳକୁ ସେ ଡ୍ୟାନ୍ସ କରୁଥିଲା। ତାପରେ ମୁଁ ତାଙ୍କ ମମି କହିଲି ଯେ ଛୁଆଟି ଶିଖାନ୍ତୁ, ଭଲ କରିବ। ଆଉ ତାପରେ ଯାଇ ତାଙ୍କ ଘରେ ଶିଖିଥିଲି ମୁଁ। ସବୁଠୁ ଗୋଟେ ଜିନିଷ ଭଲ ଲାଗେ, ଟାଇମିଂ ଜ୍ଞାନ। ଆଉ ଯାହାଟା ତାକୁ ଯେଉଁଠି ଯେତିକି ତାକୁ ରିହର୍ସାଲ୍ ପାଇଁ କରାଯାଏ କିମ୍ବା ଯେତିକି ରିହର୍ସାଲ୍ ପାଇଁ ତାକୁ ଦିଆଯାଏ, ସେ ସେଟାକୁ ସଠିକ ଭାବେ କରେ। ଆଉ ସବୁ ଜିନିଷରେ ପଚାରେ, ସାର୍ ଏଇଟା କେମିତି ହେଲେ ହେବ? ଆଜି ପର୍ଯ୍ୟନ୍ତ ବି ବର୍ତ୍ତମାନ ସେ ଜଣେ ଭଲ ଡ୍ୟାନ୍ସର ଏବଂ ଭଲ ଗୁରୁ ଜଣେ ହେଇଗଲାଣି। ସବୁବେଳେ ପଚାରେ, ସାର୍ ଏଇଟା କେମିତି କଲେ ହେବ, ସେଇଟା କେମିତି କଲେ ହେବ, ସାର୍ ଏଇଟାକୁ କେମିତି ଆଗକୁ ଯିବ? ଆଉ ସବୁବେଳେ ତାର ଗୋଟେ ସ୍ୱପ୍ନ, ସେ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ। ତ ଯେଉଁ ସ୍ୱପ୍ନ ପୂରଣ କରୁ, ମୋର ଆଶୀର୍ବାଦ ସବୁବେଳେ ରହିବ ତା ଉପରେ।
ଆଗାମୀ ଦିନରେ ଜଣେ ଭଲ କଳାକାର ଭାବରେ ସ୍ୱପ୍ନ ରଖିଥିବା ସୁସ୍ମିତା ଓରଫ ରୋଜି ସୁଯୋଗ ମିଳିଲେ ରୂପେଲି ପରଦାରେ ଜଣେ ଭଲ ଅଭିନେତ୍ରୀ ହେବାର ଲକ୍ଷ୍ୟ ରଖିଛନ୍ତି ବୋଲି କହନ୍ତି ରୋଜି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।